ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଫିଲହାଲ ସମୟ ହେଉଛି 12ଟା 7। ଆଜି ବାର ହେଉଛି ଶୁକ୍ରବାର। ତ
ପିଲାମାନେ ଅଲରେଡ଼ି ସ୍କୁଲରୁ ଯାଇକି ଅଲରେଡ଼ି ଆସିସାରିଲେଣି। ଏବେ 12ଟା 7 ବାଜିଲାଣି, କାରଣ ପିଲାମାନେ ଆସି ପହଞ୍ଚୁ ପହଞ୍ଚୁ ଘରେ ହେଇଗଲା 11ଟା 10-15 ହେଇଯାଇଥିଲା। ମୁଁ ବାଟରୁ ଆସିଲା ବେଳେ ଲିଲୁର ମୋର ଆମେ ଆଜି ଦୋସା ନେଇ ଆସିଲୁ। ସେ ତା ଝିଅ ପାଇଁ ଗୋଟେ ଦୋସା ନେଲା, ମୁଁ ଦୁଇଟା ଆଣିଲି ମୋ ଦି ଛୁଆଙ୍କ ପାଇଁ। ସେମାନେ ଟିକେ ଟିକେ ଅବିକା ଦୋସା ଖାଇଲେ, କାରଣ ସକାଳୁ ତ ସେମାନେ ବେଶୀ କିଛି ଖାଇକି ଯାଉନାହାନ୍ତି କ୍ଲାସ୍କୁ ଏକ୍ଜାମ୍ ପାଇଁକା। ଏକ୍ଜାମ୍ ନଥିଲେ ବି ସେମାନେ ଖାଆନ୍ତିନି, କାରଣ ଟିଫିନ୍ ନେଇକି ଯାଆନ୍ତି, ଟିଫିନ୍ ଖାଆନ୍ତି ସକାଳେ। ରିଶୁ ଟିକେ ଖାଇବାକୁ ଭଲ, କିଛି ଦେଲେ ସେ ଖାଇବ, କିନ୍ତୁ ଅଂଶୁ କିଛି ବି ମୁହଁରେ ଲଗେଇବାକୁ ଭଲ ପାଏନି। ସେ ନିଦରୁ ଉଠିଥାଏ ନା, ତ ତାକୁ କିଛି ଭଲ ଲାଗେନି। ତ ଏବିକା ସମୟ ତ ଆସିକି ଯେହେତୁ 12ଟା 7 ହେଲାଣି, ସେମାନେ ଟିକେ ଟିକେ ଦୋସା ଖାଇକି ଘରେ ଅବିକା ବସିଛନ୍ତି, ଟିଭି ଦେଖୁଛନ୍ତି, କିଏ କ'ଣ କରୁଛନ୍ତି ମୁଁ ବି ଜାଣିନି। ଆଜି ଅଂଶୁ ଆସୁ ଆସୁ ତ ଗୋଟେ କାଚ କପ୍ ଭାଙ୍ଗିଦେଲା, ଚାହା ପିଆ କପ୍ ଆମର ଗୋଟେ ଭାଙ୍ଗିଗଲା, ଗୋଡ଼ ମାରିଦେଲା, ବାଜିଗଲା, ତଳେ ପଡ଼ିଗଲା। ଗୋଟେ କାମ ଲାଗିଲା ଘରେ, ତାକୁ ଓଳା ପୋଛା ସବୁ କରିଲି। ଆଉ ଏବିକା ଜଷ୍ଟ ମୁଁ ଫ୍ରି ହେଲି। ମୁଁ ତ ଗୋଟେ ସିମ୍ପଲ୍ ନାଇଟି ପିନ୍ଧିକି ସ୍କୁଲ ଯାହା ପିନ୍ଧିକି ଯାଇଥିଲି, ତାକୁ ତ ଆଉ ପିନ୍ଧିକି ରଖିପାରିଲିନି, କାଢ଼ି କୁଢ଼ି ଦେଇଛି। ଏବିକା ଆସିଲା ବେଳେ ମାର୍କେଣ୍ଡି ମାଛ, ଛୋଟ ଛୋଟ ଚୁନା ମାଛ। ନାଇଁ, ମହୁରାଳି ନୁହଁ, ମାର୍କେଣ୍ଡି। ଇଏ ମହୁରାଳି? ସେ କହିଲା ମାର୍କେଣ୍ଡି। ହଁ, ଇଏ ଛୋଟକା ଛୋଟକା। ଇଏ ମାର୍କେଣ୍ଡି ନା? ମମି କହୁଛି ମାର୍କେଣ୍ଡି ନୁହଁ। ତମେ କଣ କହିଲ? ମାର୍କେଣ୍ଡି। ହଁ, ବାପା ଚିହ୍ନି ପାରିବେ? ନା ନା, ମହୁରାଳି ନୁହଁ, ମାର୍କେଣ୍ଡି।
ଦେଖିଲେ ସାଙ୍ଗମାନେ, ଏଗୁଡ଼ା କ'ଣ ମାର୍କେଣ୍ଡି ନା ମହୁରାଳି ମୁଁ ବି ଜାଣିପାରୁନି। ବାପାଙ୍କୁ ଦେଖିଲେ ବାପା କହିବେ। ବାପାଙ୍କୁ ପଚାରିବା ରହ।
ଫୋନ କରିଦେଲା କି?
ବାପା ଫୋନ୍ ଗପୁଛନ୍ତି, ଅଂଶୁ କପ୍ ଭାଙ୍ଗିକି ଏଠି ଶୋଇଲାଣି। ତୁ କପ୍ କେମିତି ଭାଙ୍ଗିଲୁ?
ଗୋଟେ ଷ୍ଟେଟମେଣ୍ଟ ଦରକାର, କାହାକୁ ମାଗିଲେ ମିଳିବ?
ତୁ ମୋ ଶାଢ଼ୀକୁ ଏମିତି କ'ଣ ଗୁଡ଼େଇ ହେଇକି ମୋ ଶାଢ଼ୀ କ'ଣ କରୁଛୁ? ଉଠୁ ଉଠୁ, ସେଟା ଫଲ୍ସ ଲାଗିବ। ଉଠୁ, ଛାଡ଼େ, ଶାଢ଼ୀ ନଷ୍ଟ କରନା। ଏଗୁଡ଼ା କି ମାଛ ଦେଖିଲ? ଏଟା କି ମାଛ?
ମାର୍କେଟ ନା କଣ?
ମାର୍କେଟଟି। ମମି କହୁଛି ନା ମହୁରାଳି। ମାର୍କେଟ ବା ସେ ମାର୍କେଟ କହିକି ଦେଲା। ଏ ଭାନି, ଆ ଆ ଆଡ଼େ ଯା। ସେଠି କ'ଣ କରୁଛୁ? ଶୋଇପଡ଼ୁ ଯା।
ତେଲ ଟିକେ ଅଧିକା ପକେଇ ଭାଜିବୁ, ନହେଲେ ଭାଙ୍ଗିଯିବ ସବୁ।
ନାଇଁ, ତେଲ ଟିକେ ରଗରଗିଆ ଗରମ କରିଦେବି, ସୋରିଷ ତେଲ, ତାପରେ ଭାଜିଦେବି। ଆଉ ମମି, ବାପା କହିଲେ ଏଇଟା ମାର୍କେଣ୍ଡି। ହଁ, ତୁ କି ଜାଣିନୁ? ମମି ଚିହ୍ନି ପାରୁନି। ମାର୍କେଣ୍ଡି କି କହିଲାଣି ମହୁରାଳି।
ଚୁପ୍ ହେଇକି ସେ ରୁମକୁ ଚାଲେ, ଜଲ୍ଦି ଆସ। ଆସେ, କାମ କରି ଦଉନି, ହଇରାଣ କରୁଛି। ମୁଁ ତତେ ସେ ଘରୁ ଡାକିଲି, ତତେ କୋଉ ଘରୁ ଡାକୁଛି? ଆସେ ଆସେ, ମୋ ରୁମକୁ ଆ ଆ ଆ। ଏଡ଼େ ବାଡ଼େଇ ପକେଇବି କହିଦଉଛି ଯଦି ବାହାରକୁ ଯାଇଥିବୁ।
ଏଇ ମାଛ ଏଇଟା ମାର୍କେଣ୍ଡି ମାଛ। ଆ ଦେହରେ ମୁଁ ଲୁଣ, ହଳଦୀ, ଲେମ୍ବୁ ରସ ଆଉ ଟିକେ ଲଙ୍କା ଗୁଣ୍ଡ, ଲଙ୍କା ମାନେ ଯେଉଁ କୁଟି ମିର୍ଚ, ତାକୁ ପକେଇକି ଏଠି କରିଦେଇଛି। ଟିକେ ଲେମ୍ବୁ ରସ ପକେଇ ଦେଇଛି, କାରଣ ଆଇଁଷିଣିଆ ଗନ୍ଧେଇବନି। ତାପରେ ଏଇଟା ହେଉଛି, ଦେଖନ୍ତୁ, ବାପାଙ୍କ ପାଇଁ ମୁଁ ଆଜି ଆଣିଛି। ଆକୁ କହୁଛନ୍ତି ମଟନ୍ ପାୟା, ମାନେ ମଟନ୍ର ଯେଉଁ ଗୋଡ଼, ଏଥିରେ ସୁପ୍ କରିବି। ଆଉ ଏଇଟା ଟିକେ ବାପାଙ୍କ ଗୋଡ଼ ଭଲ ନାହିଁ, ସେଥିପାଇଁ କି ତାଙ୍କ ପାଇଁ ଟିକେ ଭଲ ଏଇଟା। ଏଇଟା ମୁଁ ସନ୍ଧ୍ୟା ବେଳକୁ କରିବି। ୟାକୁ ଧୋଇ ଧାଇକି ଏବେ ରଖିଦେବି, ସନ୍ଧ୍ୟା ବେଳକୁ କରିବି। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଆପଣମାନେ ଦେଖିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି। ସମସ୍ତଙ୍କ ପାଇଁକି ନ ହେଲେ ବି କିଛିଟା ଓମେନ୍ସ ଅଛନ୍ତି ବା ଝିଅମାନେ ଅଛନ୍ତି ଯେଉଁମାନେ, ପୁଅମାନେ ବି ଲଗେଇ ପାରିବେ, ସେମିତି କିଛି ନାହିଁ ଯେ କି ଝିଅମାନେ ହିଁ ଲଗେଇ, ପୁଅମାନେ ଲଗେଇ ପାରିବେନି, ସେମିତି ନାହିଁ। ସମସ୍ତଙ୍କ ପାଇଁକି ମୁଁ କହୁଛି, ଏଜେଡ଼ ଲୋକମାନଙ୍କ ପାଇଁ ବି, ଯେଉଁମାନଙ୍କୁ ବୟସ ହେଇଗଲାଣି, ଯେଉଁମାନଙ୍କ ସ୍କିନ୍ରେ ଭଙ୍ଗ ପଡ଼ିଗଲାଣି, ସେମାନେ ବି ଲଗେଇବା ବହୁତ ଭଲ। ଆକ୍ଚୁଆଲି ଗୋଟେ ମୁଁ ଫେସିଆଲ୍ ଅଏଲ୍ ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବି। ଆଜିକାଲି ତ ବହୁତ ମୁଁ ଦେଖିଲି, ମୁଁ ନିଜେ ରିଅଲାଇଜ୍ କଲି କି ଲୋକମାନେ କ୍ରିମ୍ ଅପେକ୍ଷା ବେଶୀ ଫେସିଆଲ୍ ଅଏଲ୍କୁ ପ୍ରିଫର୍ କରୁଛନ୍ତି। ଯେଉଁମାନେ ଜାଣିଛନ୍ତି ସ୍କିନ୍ ଉପରେ ଯାହାର ଟିକେ ଟିକେ ଆଇଡ଼ିଆ ଅଛି, ଯେଉଁମାନେ ଫେସ୍ କରୁଛନ୍ତି କିଛି ପ୍ରୋବ୍ଲେମ୍, ସେମାନେ କ୍ରିମ୍ ଠାରୁ ଡାଇଭର୍ଟ ହେଇକି ଅଏଲ୍କୁ ପଳାଉଛନ୍ତି, ଫେସିଆଲ୍ ଅଏଲ୍ସ। କାହିଁକିନା ଆଜିକାଲି ବହୁତ ପ୍ରକାର ସେରମ୍ ଆସିଗଲାଣି, ଫେସିଆଲ୍ ଅଏଲ୍ସ ଆସିଗଲାଣି, ତ ଲୋକମାନେ ବେଶୀ ପ୍ରିଫର୍ କରୁଛନ୍ତି ସେରମ୍ ଆଉ ଅଏଲ୍କୁ। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଗୋଟେ ହେଇଯିବ ଡିସ୍କସନ୍ ଆଜି କି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନେଚର ସିଓରର ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ପୁରା ହିଁ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆପଣମାନେ ଫେସ୍ କରିବେନି। ଆଉ ତାର ନାଁ ହେଉଛି ନେଚର ସିଓରର, ଆପଣମାନେ ବଢ଼ିଆ ଭାବରେ ଜାଣିଥିବେ, ପୋର୍ସ ଆଣ୍ଡ ମାର୍କସ୍। ପୋର୍ସ ଆଣ୍ଡ ମାର୍କସର ଗୋଟେ ପ୍ରଡ଼କ୍ଟ ଏଇଟା। ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଜାଣିନି ଆପଣମାନେ କିଏ ମନେ ରଖିଛନ୍ତି। ଯେଉଁମାନେ ସବୁଦିନ ମୋର ବ୍ଲଗ୍ ଦେଖୁଛନ୍ତି, ସେମାନେ ତ ନିହାତି ଭାବରେ ମନେ ପଡ଼ିବ, ତ ସେମାନେ ଜାଣିପାରିବେ, ମନେ ପକାଇ ପାରିବେ। କିନ୍ତୁ ଆ ଦେହରେ ଟିକେ ପ୍ୟାକେଜିଂରେ ଟିକେ ଚେଞ୍ଜେସ୍ ଆସିଛି। ଆକ୍ଚୁଆଲି ସେତେବେଳେ ଟିକେ ବଡ଼ ସାଇଜ୍ର ବୋତଲ ଆସୁଥିଲା, ଏବିକା ଟିକେ ଛୋଟ ସାଇଜ୍ର କରିଦେଇଛି, ଯେଉଁଟାକି ଆମର ପକେଟ୍ ଫ୍ରେଣ୍ଡଲି ହେଇଯାଇଛି, ଟ୍ରାଭେଲ୍ ଫ୍ରେଣ୍ଡଲି ହେଇଯାଇଛି। କାହିଁକି ନା ଟ୍ରାଭେଲ୍ କଲେ ଆମେମାନେ ଯେଉଁ ବଡ଼ ବୋତଲ ଶିଶି ଆମେ ନେଇକି ଯାଉଥିଲୁ, ସେଥିରେ ଆମକୁ କ'ଣ ହେଉଥିଲା କି କେତେବେଳେ ଲିକେଜ୍ର ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏତେ ବଡ଼ ବୋତଲ ଧରିକି ଆମେ ଫେସ୍ରେ ଲଗେଇବୁ, ତ ଆମେ ଏତେ ବଡ଼ ଫେସ୍ ଧରିକି, ମାନେ ବୋତଲଟା ଧରିକି କାହିଁକି ବି ଜର୍ଣ୍ଣି କରିବୁ? ତ କିଛି କମ୍ପାନୀ ବାଲା ତ କିଛି ଗୋଟେ ଭାବିଥିବ। ମୋ ବି ମାଇଣ୍ଡରେ ସେତେବେଳେ ଆସୁଥିଲା କି କାଶ ବୋତଲଟା ଛୋଟ ହେଇପାରନ୍ତା, ପକେଟ୍ ଫ୍ରେଣ୍ଡଲି ହେଇପାରନ୍ତା। ତ ସେମାନେ ବି ସେଇଟା ଉପରେ ଟିକେ ଧ୍ୟାନ ଦେଇକି ତାକୁ ପକେଟ୍ ଫ୍ରେଣ୍ଡଲି କରି ଗୋଟେ ଛୋଟ, ଯେମିତି ଆମର ସେରମ୍ ଆସୁଛି, ସେଇଭଳିଆ କରିଦେଇଛନ୍ତି, ପୁରା ଛୋଟ ସାଇଜ୍ର କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ଡ୍ରପର ଷ୍ଟାଇଲ୍ର ଅଛି। ଆ ଦେହରେ ଦେଖନ୍ତୁ ଏମିତି ତେଲଟା। ତ ମେନ୍ ଥିଙ୍ଗ ଏଥିରେ ଯେଉଁ ଜିନିଷଟା ଆଡ଼୍ ହେଇଛି, ସେଟା ହେଉଛି ଆମର ମୋରିଙ୍ଗା ଓଲିଫେରା। ତ ଏଇ ପ୍ରଡ଼କ୍ଟରେ ପ୍ରିମିୟମ୍ ଫେସିଆଲ୍ ଅଏଲ୍ ଯେଉଁଟା ଆସୁଛି, ଆମ ନେଚର ସିଓର ପୋର୍ସ ଆଣ୍ଡ ମାର୍କସ୍ ଅଏଲ୍ର ଯେଉଁ ଫେସିଆଲ୍ ଅଏଲ୍ ଆସୁଛି, ପ୍ରିମିୟମ୍ ଫେସିଆଲ୍ ଅଏଲ୍, ସେଇଟାରେ ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସଟା ଆଡ଼୍ କରାଯାଇଛି, ସେଇଟା ସ୍ପେଶାଲି ହେଉଛି ମୋରିଙ୍ଗା ଓଲିଫେରା। ତ ସେଇ ପ୍ରଡ଼କ୍ଟରେ ସେଇ ଜିନିଷଟା ଆଡ଼େଡ଼ ଅଛି, ଯାହାଫଳରେ କି ସେଟା ଆମର ପିମ୍ପଲ୍ସର ଡାର୍କ ସର୍କଲ୍ସ ହେଲା, ଆକ୍ନିର ଯେଉଁ ସ୍କାର୍ସ ହେଇଗଲା, ଯାହା ବି ଯେଉଁ ବସନ୍ତ ହେଲା ପରେ ଆପଣମାନଙ୍କ ସ୍କିନ୍ ଯେଉଁ ଦାଗ ବି ରହିଯାଇଥାଏ, ହାଡ଼ଫୁଟି ହେଲା, ଏସବୁର ଦାଗ ରହିଯାଇଥାଏ, ପିମ୍ପଲ୍ସର ଦାଗ ଛାଡ଼ି ଯାଇଥାଏ, ବା ଏମିତି ଆପଣ ଯେଉଁ ସନବାର୍ନସ୍ ହେଇଥାଏ, ଆପଣ ଖରାରେ ଗଲେ ଯେଉଁ ଦାଗ ଗୁଡ଼ା ଥାଏ, ସେ ସବୁକୁ ଇଏ ଆମର ଫେଡେଡ଼ କରିବାରେ, ମାନେ ଆମେ ଲଗେଇଲେ ସ୍କିନ୍ରେ ଆପଣଙ୍କର କଲର୍ଟା ଫେଡ୍ ହେଇ ହେଇକି ଆପଣଙ୍କ ସ୍କିନ୍ କଲର୍ ସହିତ ମ୍ୟାଚ୍ ହେଇଯିବ, ଯେଉଁଟା କୁହନ୍ତି ଆମର ଦାଗ ଧବ୍ବେ ରହିବନି ସ୍କିନ୍ରେ, ପୁରା କ୍ଲିନ୍ ଫେସ୍ ରହିବ। ଆଉ ଯେଉଁମାନଙ୍କର ଭଙ୍ଗ ପଡ଼ିଯାଇଥାଏ, ସେଇଟାରେ ବି ବହୁତ ଭଲ କାମ ଦିଏ ଲଗେଇଲେ ଫେସିଆଲ୍ ଅଏଲ୍ଟା। ଆଉ ଆଗକୁ ଶୀତ ଦିନ ବି ଆସୁଛି, ଆପଣମାନେ ଟେନସନ୍ ହେବାର ନାହିଁ। ଏମିତି ଅଏଲ୍ ଲଗେଇକି ଆପଣ ରାତିରେ ଆରାମସେ ଶୋଇପାରିବେ, ଯେଉଁଠାରେ କି ଆପଣଙ୍କର ସ୍କିନ୍ରେ ଆଉ କିଛି କ୍ରିମ୍ ଆଉ ମାନେ କୋଲ୍ଡ କ୍ରିମ୍ ଲଗାଇବାକୁ ଜରୁରତ ପଡ଼ିବନି, କାହିଁକିନା ଏ ତେଲରେ ହିଁ ସବୁକିଛି ଆଭେଲେବଲ୍ ଅଛି। ଗୋଟେ ପ୍ରଡ଼କ୍ଟ ଏଥିରେ ଆଡ଼େଡ଼ ନାହିଁ, ଆଦେହରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆଦେହରେ ଅଛି। ଆଦେହରେ ଭାଇଟାମିନ୍ ଇ ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ନରିଶ କରିବ। ରାତିରେ ଶୋଇଲେ ଆପଣ ଯେମିତି ଭାଇଟାମିନ୍ ଇ ଆମେ ଟ୍ୟାବଲେଟ୍ କ୍ୟାପସୁଲ୍ସ ୟୁଜ୍ କରୁ, କ୍ୟାପସୁଲ୍ ୟୁଜ୍ କରୁ, ତ ସର୍କୁଲାର ମୋସନରେ ଆପଣ ଏଟାକୁ ୟୁଜ୍ କରିପାରିବେ। ଆଉ ହଁ, ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ହେଉଛି ଆପଣଙ୍କୁ ଏଟାକୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି ଯେ କି ଆପଣ 40 ଦିନ ପାଇଁକି ନେଇକି ଏଇଟା ୟୁଜ୍ କରନ୍ତୁ। ମାତ୍ର 40 ଦିନ, 40 ଦିନର ଗୋଟେ ଡେମୋ ଆପଣମାନେ ନେଇକି ୟାକୁ ଚ୍ୟାଲେଞ୍ଜ ଟ୍ରାଏ କରନ୍ତୁ। ଯେଉଁମାନଙ୍କ ମୁହଁରେ ଦାଗ ରହୁଛି ବା ପିମ୍ପଲ୍ସ ହେଉଛି, ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ରହୁଛି ଆଣ୍ଡ ପଲ୍ୟୁସନ୍ ସକାଶେ ବି ହେଉଥାଇପାରେ, ଯାହା ବି ପ୍ରୋବ୍ଲେମ୍ ରହୁଛି, ଯଦି ଆପଣମାନେ ଏଇଟା 40 ଦିନ ପାଇଁକି ନେଇକି ଆପଣଙ୍କ ସ୍କିନ୍ରେ ୟୁଜ୍ କରିବେ, ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରେ କି ଆପଣଙ୍କ ସ୍କିନ୍ରୁ ଏତିକ ସବୁ ଯାହା ପ୍ରୋବ୍ଲେମ୍ ଅଛି ହଟିଯିବ। 40 ଦିନର ଚ୍ୟାଲେଞ୍ଜ ନିଅନ୍ତୁ, 40 ଡେଜ୍ର ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ ଦେଉଛି। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, କିଛି ୟାର ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଯେହେତୁ ଏଇଟା ପୁରାପୁରି ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଛି, ନେଚର ସିଓର ନେଚରକୁ ବେସ୍ଡ ହେଇକି ତିଆରି ହେଇଛି। ଫେସ୍ ୱାଶ୍ କରିସାରିଲା ପରେ କିଛି ଫ୍ୟୁ ଡ୍ରପ୍ସ ନେବେ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲେ ଆପଣଙ୍କ ସର୍କୁଲାର ମୋସନରେ ୟାକୁ ମସାଜ କରିନେବେ, ବାସ୍ ଛାଡ଼ିଦେବେ, ରାତିରେ ଶୋଇପଡ଼ିବେ। ସକାଳୁ ଉଠିକି ଆପଣଙ୍କ ଫେସ୍ ୱାଶ୍ରେ ମୁହଁ ଧୋଇ ନେବେ। ଆପଣ ମର୍ଣ୍ଣିଂ ଟାଇମ୍ରେ ବି ୟୁଜ୍ କରିପାରିବେ, କିନ୍ତୁ ମର୍ଣ୍ଣିଂରେ ଆକ୍ଚୁଆଲି କ'ଣ ହୁଏ କି ଆମେ ବାହାରକୁ କାମକୁ ଯାଉ, ରୋଷେଇବାସ କରୁ, ତ ଅଏଲ୍ଟା ସ୍କିନ୍ ପାଇଁକି ଏତେ ଭଲ ଲାଗେ ନା ମୋତେ। ତ ମୁଁ ପ୍ରିଫର୍ କରେ କି ସନସ୍କ୍ରିନ୍ ୟୁଜ୍ କରିବାକୁ। ତ ବେଟର୍ ହେବ କି ଆପଣ ଏଇଟାକୁ ଲଗେଇକିରି ବାହାରକୁ ନ ଯାଇକି ଆପଣ ସନସ୍କ୍ରିନ୍ ଲଗେଇକି ବାହାରକୁ ଯାଆନ୍ତୁ। ସନସ୍କ୍ରିନ୍ ଲଗେଇବାର 20 ମିନିଟ୍ ପରେ ବାହାରକୁ ଯାଆନ୍ତୁ, ଏକ୍ସପୋଜ୍ ହୁଅନ୍ତୁନି ଡାଇରେକ୍ଟ, କାହିଁକିନା ଏ ତେଲଟା ଆପଣ ଯଦି ଲଗାଉଛନ୍ତି ରାତିରେ, ସକାଳେ ଯଦି ଯାଇକି ସାଙ୍ଗେ ସାଙ୍ଗେ ଖରାରେ ଛିଡ଼ା ହେଇଯିବେ, ତାହେଲେ ସ୍କିନ୍ ପାଇଁକି ହାର୍ମଫୁଲ୍। ମାନେ ଆପଣ ଏଇଟା ନ ଲଗେଇକି ବି ଯଦି ଖରାରେ ଛିଡ଼ା ହେବେ, ସେଟା ବି ଆପଣଙ୍କ ସ୍କିନ୍କୁ ସେ କଳା ପକାଇଦେବ। ତ ବେଟର୍ କି ଆପଣ ଯଦି ରାତିରେ ଏଇଟା ୟୁଜ୍ କରୁଛନ୍ତି, ସକାଳେ ଭଲ ଭାବରେ ଫେସ୍ ୱାଶ୍ରେ ମୁହଁ ଧୁଅନ୍ତୁ, ସନସ୍କ୍ରିନ୍ ୟୁଜ୍ କରନ୍ତୁ। ପ୍ରତି 3 ଘଣ୍ଟାରେ ଥରେ ଆପଣଙ୍କ ସନସ୍କ୍ରିନ୍ ଚେଞ୍ଜ କରନ୍ତୁ, ମାନେ ୱାଶ୍ କରିକି ପୁଣି ଆଉଥରେ ଲଗାନ୍ତୁ, କୋଟ୍ କରିକିରି ଭଲ ଭାବରେ ଲଗାନ୍ତୁ। ସ୍କିନ୍ କେୟାର ଯଦି କରୁଛନ୍ତି, ପୁରା ପରଫେକ୍ଟ ୱେରେ ନିଅନ୍ତୁ। ସିଷ୍ଟମେଟିକ୍ ୱେରେ ଯଦି ଆପଣମାନେ କରିବେ, ଆପଣଙ୍କ ସ୍କିନ୍ରେ ନିହାତି ଭାବରେ ଗ୍ଲୋ ରହିବ। ଆପଣ 10 ବର୍ଷ ପଛକୁ ପଳେଇଯିବେ, ନିହାତି ଭାବରେ ପଛକୁ ପଳେଇଯିବେ। ଆପଣଙ୍କର ମୁହଁ ଦେଖନ୍ତୁ, ଆପଣ ନିଜେ ବି ଦେଖିଛନ୍ତି, ମୋତେ PCOD problem ଥିଲା, ତ ମୋ ମୁହଁରେ କେତେ ପ୍ରକାରର ପିମ୍ପଲ୍ସ ହେଇଥିଲା, ଦାଗ ହେଇଥିଲା। ଗୋଟେ ଦୁଇଟା ଦାଗ ରହିବାଟା ନର୍ମାଲ, ବଟ୍ ଭର୍ତ୍ତି ହେଇକି ରହିବାଟା ଅସନା ଦେଖାଯିବ। ଆପଣ କିଛି ବି ଲଗେଇଲେ ଆପଣଙ୍କ ମୁହଁରେ ରିଆକ୍ସନ୍ କରୁଥିବ ବା ଦେଖାଯାଉଥିବ, ପୁରା ଦାଗ ଧବା ଗୁଡ଼ା ଦେଖାଯାଉଥିବ, ଭଲ ଲାଗୁନଥିବ। ତ ଆମେ ତ ଆମ ନିଜର କେୟାର ନେବା ନା, ପେଟକୁ ତ ଖାଇବା ଭଲ, ଡକ୍ଟରଙ୍କୁ ପଚାରିକି ମେଡ଼ିସିନ୍ସ ନେବା, ତାପରେ ଆମେ ଭଲ ଜିନିଷ ଲଗେଇବାକୁ ବି ପଡ଼େ। କିଛି ଲଗେଇଲେ ବି ଆମ ସ୍କିନ୍କୁ ଖାଇବାକୁ ମିଳେ। ତ ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭାବରେ ଆଜିର ଏ ପ୍ରଡ଼କ୍ଟଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୁଁ ଆର ଡିସ୍କ୍ରିପ୍ସନରେ ତଳେ ଲିଙ୍କ୍ ଦେଇଦେବି। ଆପଣ ଆରାମସେ ଯାଇକି ଆମାଜନ୍ ହେଲା, ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ ହେଲା ବାଏ କରିପାରିବେ। ତା ସହ ଆଉ ଗୋଟେ ହେଉଛି ଫ୍ରି କନସଲଟେସନ୍, ମାନେ ଆପଣ ଯଦି କିଛି ଫେସିଆଲ୍ ପ୍ରୋବ୍ଲେମ୍ କିଛି ରହୁଛି, ସେ ଲିଙ୍କରେ ଆପଣ ଯାଇକି କ୍ଲିକ୍ କରିକି ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିପାରିବେ, ଯେଉଁଟାକି କନସଲ୍ଟ କରିପାରିବେ। ଆପଣଙ୍କ ଫ୍ରି କନସଲଟେସନ୍ ରହୁଛି, ଫ୍ରିରେ ଆପଣ ଆପଣଙ୍କର ସ୍କିନ୍ର କିଛି ପ୍ରୋବ୍ଲେମ୍ ସେଠି ସେୟାର କରିପାରିବେ। ସେମାନେ ଆପଣଙ୍କର ସ୍କିନ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ସେ ଆପଣଙ୍କ ସର୍ଟ ଆଉଟ୍ କରିବେ। 30ଟା ଅଣ୍ଡାକୁ 180। ହଉ, ଥୋଇଦେ ସେଇଠି। 7 ଟଙ୍କା। ଆଉ ହଁ, ଗୋଟେ 7। ଅଣ୍ଡା ଆସିଲା, ଅଣ୍ଡା ନଥିଲା, ଅଣ୍ଡା 30ଟା ଆସିଲା। ଆଉ ଏବେ ମୁଁ ବାପାଙ୍କ ପାଇଁ ଯେଉଁ ଆଣିଛି ମଟନର ଯେଉଁ ଗୋଡ଼, ମାନେ ପାୟା, ତାକୁ ମଇଦା ପକେଇକି ଭଲ ଭାବରେ ହାତରେ ମସଲିକି ତାକୁ ସଫା କରିବାକୁ ପଡ଼ିବ। ସଫା କରିସାରିଲା ପରେ ତା ଦେହରେ ମୁଁ ଲୁଣ ହଳଦୀ ଟିକେ ଗୋଳେଇକି ତାକୁ ଫ୍ରିଜ୍ରେ ରଖିଦେବି, ସନ୍ଧ୍ୟାବେଳକୁ କରିବି। ଏବିକା ଆଉ ପେସେନ୍ସ ନାହିଁ। ସିଆଡ଼ୁ ଯାଇକି ଆସିଲା ପରେ ପୁଡ଼ାଏ ମାନେ ଲୁଗାପଟା ପକେଇଥିଲି, ତାକୁ କାଚିବି ବୋଲିକା, କିନ୍ତୁ ତାକୁ ବି ମୁଁ କାଚିନି। ଯାଉଛି ଏବେ ତାକୁ କାଚିକି ସଫା କରିଦେବି। ଆଉ ଧଳା ଲୁଗାପଟା ବହୁତ ଗୁଡ଼ାଏ ଅଛି, ତାକୁ ବି ମୁଁ ସଫା କରିନି, ତାକୁ ମୁଁ ବତୁରେଇନି ବି। ତାକୁ ଭାବୁଛି ଆଜି ବତୁରେଇକି ସଫା କରିଦେବି। ଭାବୁଛି ସଣ୍ଡେ କରିଥାନ୍ତି, ପୁଣି ଭାବିଲି ସଣ୍ଡେ କାଳେ ଅଲଗା କିଛି କାମ ଆଉ କରିହେବ। ଦେଖିବା କ'ଣ ହେଉଛି। ଯଦି ହେଲା ମୁଡ୍ ତ ତାହେଲେ ମୁଁ ସେଇଟା ସଫା କରିଦେବି। ଧଳା ଯେଉଁ ଲୁଗାପଟା ଗୁଡ଼ା ଅଛି, ହ୍ୱାଇଟ୍ କଲର୍ ସବୁ କଲର୍ସ ବାଲା ଅଲଗା ସଫା ହୁଏ, ଧଳା ଗୁଡ଼ା ଅଲଗା ସଫା କରେ। ଆଉ ଦେଖିବା, ଏଇଠି ଅଛି ମଟନର ଗୋଡ଼, ତା ଦେହରେ ମୁଁ ମଇଦା ପକାଇ ଦେଇଛି। ତାକୁ ହାତ ସାହାଯ୍ୟରେ ବଢ଼ିଆ ଭାବରେ ମୁଁ ଆକୁ ଏମିତି ଏମିତି ଘଷିବି। ଘଷିଦେଲେ ଏଥିରେ ଯାହା ସବୁ ଲାଗିଥିବ ଛାଡ଼ିଯିବ। ମଟନ୍ ପାୟା ସୁପ୍ଟା ମୁଁ କେମିତି କରିବି, ସେଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯଦି ଆପଣଙ୍କ ଘରେ କାହାର ଆଣ୍ଠୁଗଣ୍ଠି ଦରଜ ହେଉଛି ବା ବିନ୍ଧା ଛିଟିକା ହେଉଛି ଗୋଡ଼, ବା କାହାର ହାଡ଼ ଜଏଣ୍ଟରେ ପ୍ରୋବ୍ଲେମ୍ ରହୁଛି, ତ ଆପଣ ଏମିତି ମଟନ୍ର ସୁପ୍ ବନେଇକି ଦେଇପାରିବେ, ମାନେ ମଟନ୍ର ପାୟା ସୁପ୍। ଏଇଟା ଦେହ ପାଇଁ, ତାଙ୍କର ହାଡ଼ ପାଇଁ ବା ଏଜେଡ଼ ଲୋକଙ୍କ ପାଇଁ ବହୁତ ହି ଭଲ। ଛୁଆମାନେ ବି ଖାଇପାରିବେ, ବହୁତ ହି ଭଲ ଏଇଟା। ହାଡ଼ ଷ୍ଟ୍ରଙ୍ଗ ହେବ, ବୋନ୍ ମ୍ୟାରୋ ଆ ଦେହରେ ବହୁତ ଥାଏ। ତ ଭଲ, ଆପଣମାନଙ୍କୁ ଖାଇଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆକୁ ଆଗେ ମଇଦା ନହେଲେ ଆପଣଙ୍କ ପାଖେ ଯଦି ଅଟା ବି ଅଛି, ଆପଣ ଅଟା ସାହାଯ୍ୟରେ ବି ଆକୁ ବଢ଼ିଆ ଭାବରେ ହାତରେ ଏମିତି ଏମିତି ସଫା କରିପାରିବେ। ମଟନ୍ ପାୟାକୁ ମୁଁ ବଢ଼ିଆ ଭାବରେ ସଫା କରିକି ତା ଦେହରେ ଲୁଣ ଆଉ ସାମାନ୍ୟ ଟିକେ ହଳଦୀ ଦେଇକି ତାକୁ ଗୋଳେଇକି ଆଉ ଟିକେ ଲେମ୍ବୁ ରସ, ମାନେ ଆଇଁଷଟା ନା, ଟିକେ ଲେମ୍ବୁ ରସ ଗୋଳେଇକି ତାକୁ ମୁଁ ଡିଫ୍ରିଜ୍ରେ ରଖିଦେଇଛି। ତାପରେ ଏବେ ତ କରିବାର ନାହିଁ, ମୁଁ ସନ୍ଧ୍ୟାବେଳେ କରିବି। ଆଉ କେମିତି କରିବି, ନିହାତି ଭାବରେ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମଟନ୍ ପାୟା ସୁପ୍ ବୋଲି କୁହନ୍ତି। ମଟନ୍ ପାୟା ଝୋଳ ବି ବହୁତ ଲୋକ କରନ୍ତି, ଅଦା ରସୁଣ ପେଷ୍ଟ ଦେଇ କରନ୍ତି, କିନ୍ତୁ ଏଇଟାକୁ ମୁଁ ଯେଉଁ କରିବି, ସୁପ୍ କରିବି, ଯେଉଁଟାକି ମାନେ ଆପଣମାନେ ରୁଟି ଭାତ ସହିତ ନୁହଁ, ନର୍ମାଲି ବସିକି ଏମିତି ଖାଇପାରିବେ। ଆକ୍ଚୁଆଲି ଏଗୁଡ଼ା ବେଶୀ ଖାଆନ୍ତି ଆମର କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ସେ ସାଡ଼ିକା ଲୋକମାନେ। ସେମାନେ କ'ଣ କରନ୍ତି କି, ସେମାନେ ସବୁବେଳେ ରିଚ୍ ଖାଇବା ଗୁଡ଼ା ଖାଆନ୍ତି ଆଉ ଭଲ ଖାଇବା ଖାଆନ୍ତି। ସେମାନଙ୍କର ଡେଟ୍ସ ଖାଆନ୍ତି ସେମାନେ, ମାନେ ଆମର ଖଜୁରୀ। ଆପଣମାନଙ୍କର ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଡେଟ୍ସ ଖାଆନ୍ତୁ ଆଉ ଆଲମଣ୍ଡସ୍ ଖାଆନ୍ତୁ, ମାନେ ଡ୍ରାଇ ଫ୍ରୁଟ୍ସ ଉପରେ ଫିଗ୍ସ ଖାଆନ୍ତୁ। ଏସବୁ ଖାଇଲେ ଆପଣଙ୍କର ପିଲାର ବ୍ରେନ୍ ପାଇଁ ବି ଡେଭଲପମେଣ୍ଟ ହେବ, ବହୁତ ଭଲ କାମ ଦେବ। ଆପଣମାନଙ୍କର ସ୍କିନ୍ ବି ଭଲ ରହିବ, ଆପଣମାନେ ବି ନିଜେ ସୁସ୍ଥ ରହିବେ, ତା ସାଙ୍ଗରେ ପୁରା ବାଲାନ୍ସ ହେଇକି ଚାଲିବ। ତ ମୁଁ ସେଥିପାଇଁ ବାପାଙ୍କୁ ଆଲମଣ୍ଡ ଦିଆହେଉଛି, ଆଲମଣ୍ଡ ଖାଉଛନ୍ତି, ଖଜୁରୀ ବି ଖାଉଛନ୍ତି, ତାଙ୍କୁ ଦିଆହେଉଛି। ଆଉ କ'ଣ ଆମେ ଦେଉଛୁ, ସବୁ ଯାହା ଆମେ ଜାଣିଛୁ, ଆଉ କିଛି କିଛିଟା ତ ଆପଣମାନେ ଆମକୁ ହେଲ୍ପ କରୁଛନ୍ତି, କହିଦେଉଛନ୍ତି। ଆଉ ମାନେ ବହୁତ ଗୁଡ଼ିଏ ମେସେଜ୍ ମୁଁ ପାଉଛି କି ଅଙ୍କଲଙ୍କୁ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଯେଉଁ ଜିନିଷ ଆମେ ଜାଣିନୁ, ଆପଣମାନେ ମୋତେ ଜଣେଇ ଦେଉଛନ୍ତି, ସେଟା ବି ମୁଁ କରୁଛି। ଯେଉଁ ଜିନିଷ ମୁଁ ଭୁଲ କରୁଛି, ଆପଣମାନେ ମୋତେ କହିଦେଉଛନ୍ତି, ଦିଦି ଏମିତି ଏଇଟା ହେଲେ ଭୁଲ, ଏଇଟା ଏମିତି ହୁଏନି, ସେମିତି ହୁଏ। ତ ବହୁତ ଜିନିଷ ମୋତେ ବି ଶିଖିବାକୁ ମିଳୁଛି। ତ thank you so much, ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ମୋର ଭୁଲ ଠିକ୍କୁ ଭଲ ଭାବରେ ଜଜ୍ କରିପାରି ମୋତେ ବତେଇ ପାରୁଛନ୍ତି, ସେଟା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ରେକ୍ଟିଫାଏ ବି କରିବାକୁ ଚେଷ୍ଟା କରୁଛି। ଯେଉଁ ଜିନିଷ ଗୁଡ଼ାକ ଆପଣ ମୋତେ କହୁଛନ୍ତି, ମୁଁ ଜାଣିନଥିବି, ଜାଣୁଛି, ଶିଖୁଛି। ତ ମୋ ମାଆକୁ ବି ମୁଁ କହୁଛି କି ମାମା, ଏଇଟା ଏମିତି ହୁଏନି, ସେମିତି ହୁଏ, ଏମିତି ମୋତେ ମେସେଜ୍ ଆସିଥିଲା, କମେଣ୍ଟ ଆସିଥିଲା, ମୁଁ ପଢ଼ିଛି, ବହୁତ ଭଲ ଲାଗୁଛି ମୋତେ। ଏମିତି ଭଲ ପାଇବା ଦେଉଥାନ୍ତୁ।
ଏଠି କ'ଣ ଚାଲିଛି? ଲିକି କ'ଣ କରୁଛୁ? ହଁ, ମେକଅପ୍। ଆପଣ କୋଉ ଫିଲ୍ମରେ ସାଇନ୍ କରିଛନ୍ତି କି ମେକଅପ୍ ହଉଛନ୍ତି? ଲେଖିନୁ। ଆଗକୁ ଆହୁରି କଳା ବି, ସେ କଳା ବି ବହୁତ ସୁନ୍ଦର ଭାବରେ ଲଗେଇଛି। ଆପଣ ଏ ଯୋଉ ଏଇ ଗୀତରେ ଆଜି ପରଫର୍ମ କରିବେ, ରା ରା, ସେଇଥିରେ ଆଜି କରିବେ। ଆଉ ଇଏ ତମେ ମୋରି ମେକଅପ୍ ପ୍ରଡକ୍ଟ ନେଇ ପଳେଇ ଆସିଛ। ଭାଙ୍ଗୁ ଭାଙ୍ଗୁ, ଏ ଭାଙ୍ଗିଯିବ। ଏ ସେ କ'ଣ?
ଏମିତି ଖୋଲୁଛି? ହଁ, ଅଣ୍ଡା ଆଣିକି ଥୋଇଲା ବସି। ମୁଁ ଲୁଣ ହଳଦୀ ଗୋଳେଇ ଫ୍ରିଜରେ ପୁରେଇ ସାରିଲିଣି। ତାକୁ ବଢ଼ିଆ ସେ ମଇଦା ପକେଇ ତାକୁ ସଫା କଲି, ତାକୁ ଫ୍ରିଜରେ ରଖିଦେଇଛି। ହଁ, ରାରା ପାଇଁକି ସେଟା ପୁରା ମ୍ୟାଚ୍ କରିବ।
ଦେଖ, ଏଠି ହେଇକି ତାକୁ ଗୋଟେ ବାହାର ଏଠି ହେଇକି କହୁଛି ଗୋଲ୍ଡେନ ଲଗା, ଗୋଲ୍ଡେନ।
ପୁରା ହେଇସାରୁ, ମୁଁ ଆସି ଦେଖିବି ତମ ବଦନ। ତାଙ୍କର ଚାଲିଛି ଫୁଟେଇ ଫାଟେଇକିରି। କ'ଣ କରୁଛ? ଫଲ୍ସ ଫଲସ୍ ଫଲସ୍ ଲଗାଉଛ? ଫଲ୍ସ ଫଲସ୍। ଆଉ ମୋ ଝିଅକୁ ସାଡ଼େ କାହିଁ ବିଦା କରିଛ? ସେ ଭୁଗୁଛି। ଆ ଆସେ ଆସେ, ମୁଁ କବାଟ ବନ୍ଦ କରିବି, ଏସି ଲାଗିଛି। ପିଲାଟା ବଡ଼ ହଇରାଣ କରୁଛି। ବସ, ଗୋଟେ ଜାଗାରେ ବସ।
ଆଜି ଅଂଶୁର କହିଛନ୍ତି, ଯଦି ରିଷି ଚାହୁଁଥିବେ ମତେ କମେଣ୍ଟରେ କହିବେ। ଏଇ ମା, ଇଏ କୋଉଠି ଲଗାଉଛି ଦେଖିଲି, ଗ୍ଲିଟର ଆଣି ଆଖି ତଳେ ଥୋଇଲାଣି।
ସିଏ ତତେ ବା ମୁଁ କହିଲି, ରାରା ଫିଲ୍ମ ଯୋଉ ଗୋଟେ ଫିଲ୍ମ କହୁଛି, ସେ ଯୋଉ ଗୀତରେ ତୁ ପରଫର୍ମ କରିବୁ।
ସେ ଲିପଷ୍ଟିକ୍ ଯାଇ ପହଞ୍ଚିବ।
ନା, ଭୁଲ ଭୁଲେୟାର ସେ ଯୋଉ ଗୀତଟା ନାହିଁ, କ'ଣ ସେଟା? আমি যে তোমার ଛନ୍ ଛନ୍ ଛନ୍। ହଁ, ବାଛିକି ସେ ଆଣିଛି।
ବାଛିକି ସେ ନିଜେ ସବୁ ଆଣିଛି।
ଆଚ୍ଛା।
କୋଉଠି ଲଗେଇବ ଲିପଷ୍ଟିକ୍?
ଲିପଷ୍ଟିକ୍ କୋଉଠି ଲଗାନ୍ତି କେଜାଣି? ତମେ ଏମିତିଆ ପାର୍ଲରକୁ ଆସିଛ।
କେମିତି ଲଗାଉଛି କହ ଟିକେ।
ହଁ, ଲଗେଇବ ତ ମୁଁ ଆଉ ରହିବି କ'ଣ? ମୋର ପ୍ରବଳ କାମ, ମୁଁ ଆଉ ତମ ଫେସନ ଦେଖିପାରିବିନି।
ଆଁ କରିବି ନା କେମିତି କରିବି? ଏମିତି କରିବି?
ଏ ଓହୋ, ଏମିତି ଓଠଟା କେମିତି ହବ? ଏମିତି ଏମିତି।
ଏଠି ଦେଖେଇଥିଲୁ କେମିତି କଣ ହବ। ଏଇଠି କ୍ୟାମେରା ସାମନେ ଦେଖାଯାଉନି। ହଁ, ଏମିତି।
କିଏ ଭାନି? ଭାନି ଗୋଟେ କ'ଣ ନେଇକି ଖାଉଛି ବୋଧେ ଆଉ ଚକୋଲେଟ୍ ଜରି। ଯାହା ତ ପାଉଛି ଗୋଟେ ଚୋବେଇକି ଘର ସାରା ଦେଇକି ପୁଣି ଅସନା କରିବ। ଏଇ କ'ଣ ସିଏ? ଚକୋଲେଟ୍ ନାହିଁ ମ, ଚକୋଲେଟ୍ର ଜରି, ଖାଲି ଜରିଟା ମିଠା ମିଠା ଲାଗୁଥିବ ଆଉ। ହଁ, ଖାଇକି ବାନ୍ତି କରିବ, ବାନ୍ତି କରିବ। ଭାନି, ତୁ ତ ନିଜେ ପଛିବୁ। ଏ ଭାନି, ଭାନି, ଦେଖୁଛୁ, ଶୁଣୁନି। ଚକୋଲେଟ୍ ଜରି ଖାଉଛି, ଚକୋଲେଟ୍ ଜରି ଖାଇବ ସେ ପାଗଳ। ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଖାଇବ, ସବୁ ଖାଇବ। ଝମ୍ପୁଡ଼ି ଝମ୍ପୁଡ଼ି ଗୋଟେ ଛିଟି। ଦେଖା, ଲିପଷ୍ଟିକ୍ ଲାଗିଲା। ୱାଓ, ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ଦହିବରା ଖାଇବାକୁ ଯିବୁ କି ଗୁଡୁଲି ଏଇ ମାସରେ? ଚାଲୁନୁ, ଦହିବରା ଆଳୁଦମ ଖୁଆଇଦେଇ ଆଣିବି ଏଇଥରେ। ସୁନ୍ଦରୀ ଦେଖାଯାଉଛି।
ଦେଖିଲେ କେମିତି ମେକଅପ୍ ଚାଲିଛି? ମେକଅପ୍ ଆପଣମାନେ ଯଦି କାହାକୁ ମାନେ ଇଚ୍ଛା ହେଉଛି ଗାଦୁଲୁ ହାତରୁ ମେକଅପ୍ ହେବେ, ପଳେଇ ଆସିବେ ମୋ ଘରକୁ। ମୁଁ ଆଡ୍ରେସ୍ ଦେଇଦେବି। ବାହାଘର ଫାଘର ବ୍ରତଘର ସବୁ ଘରେ ଗାଦୁଲୁ କରିଦେବ ମେକଅପ୍। ସେଦିନ ଆଣିଥିଲି ଦେଶୀ ଅଣ୍ଡା, କିଛି ଦେଶୀ ମେଶୀ ନୁହଁ, ସତ କଥା, ଠକିଛନ୍ତି ପୁରା। ଏଥର ସେ ସ୍ତ୍ରୀ ଲୋକକୁ ଯଦି ଦେଖିବି, ସତ କଥା, ସତ କଥା କହିଥିରେ ବହେ ପିଟିବି। ମୋତେ ରାଗ ଚିଡ଼େଇକି। ଏମିତି ସବୁ ମିଛ କହି ଠକି ସତ କଥା କହିକି ବିକୁନ କି ଇଏ ହେଉଛି ରଙ୍ଗ ଦିଆ ଅଣ୍ଡା କି ନାଇଁ। ରଙ୍ଗ ଦିଆ ଅଣ୍ଡା ନ, ତମେ ତ ସେ ଯେଉଁ କଲର୍ ବାର୍ଡ଼ର ଅଣ୍ଡା ଆଣିଛ, ସେ କଥା କୁହ। ଏ ସବୁ ଭେଜାଲ ହେଇଗଲାଣି ଆଜ୍ଞା, ଆଉ ଖାଇବାକୁ ବି ଇଚ୍ଛା ହେଉନି। ଏ ଆମର ବ୍ରଏଲର୍ ଅଣ୍ଡା ନେଇ ଆସିଛୁ ଏବେକା, ତାକୁ ରଖିଦେବି। ଆଦେହରେ ସବୁ ସାଇଜ୍ କରି ରଖିବାକୁ ପଡ଼ିବ, ନହେଲେ ଆ ଦେହରେ କିଏ ପୁଣି ଫଟା ଥିବେ, ଫାଟି ଫୁଟି ଯିବେ। ଅଣ୍ଡା ଫାଟିଲେ ଘର ସାରା ପୁରା ଆଇଁଷିଣିଆ ଗନ୍ଧେଇବ। ର ର ର, ହିରୋଇନ୍ ହେଇଯାଇଛି। ଛାଡ଼ ମୋ ଗୋଡ଼ଟା, ଛାଡ଼େ। ଏ ଦେଖିଲୁ, ମୋ ଗୋଡ଼କୁ ଧରି ଘୋଷାରୁଛି। ଚାଲ, ତା ହିରୋ ତା ଲି କ'ଣ ଆଜି ହିରୋଇନ୍ ହେଇଯାଇଛି? ତୁ କରିଛୁ ତାକୁ ହିରୋଇନ୍? ଓହୋ, ଏଇ ସୁନି ବି ଦେଖିବାକୁ ପଳେଇ ଆସିଛି। ଅଂଶୁ କହିଲା, ଲି ଆଜି ପୁରା ହିରୋଇନ୍ ଦେଖାହେଉଛି, ତୁ ଆସେ। ତ ଆମେ ଦୌଡ଼ିକି ଆସିଛୁ। ଇସ୍, ଦେଖି ଦେଖି ଟିକେ ପାଖରୁ ମୁଁ ଟିକେ ଦେଖି। ଇଲେ, ଆପଣ କେଉଁଠୁ ଏ କୋର୍ସ, ପାର୍ଲର କୋର୍ସ ଆଜ୍ଞା, ଆପଣ କେଉଁଠୁ ଶିଖିକି ଆସିଛନ୍ତି? ସିଏ ଶିଖେଇଦେଲା ଭାଲୋ। ଆଉ ଗୋଟେ ଏଇଟା ବଡ଼ ଟିକିଲିଟା ଏଇଠି ଦେଲାନି, ବଢ଼ିଆ ଦୁସ୍ଥାନ୍ତା।
ଗଙ୍ଗୁ।
ଗଙ୍ଗୁବାଇ। ଭାତ, ଡାଲି, ଛୁଆଙ୍କର ଅଣ୍ଡା ପୋଚ୍ କରିକି ସେଠି ରଖିଛି ଟେବୁଲ୍ ଉପରେ, ହେଲା। ଅଂଶୁର ହେଉଛି ରେଡ଼୍ କଲର୍ଟା, ରେଡ଼୍ ପ୍ଲେଟ୍ରେ, ରେଡ଼୍ କଲର୍ ପ୍ଲେଟ୍ଟା ହେଉଛି ଅଂଶୁର, ଆଉ ହ୍ୱାଇଟ୍ କଲର୍ ପ୍ଲେଟ୍ଟାରେ ଅଣ୍ଡା ରଖିଛି ରିସୁର, ତାର half boil, half fried, sorry, boil କହୁଛି। ଆଉ କହିଲେ ବା ଆମର ପାମ୍ପଡ଼ ଛାଣେ, ମୁଁ ଏ ଯେଉଁ ପ୍ରନ୍ ପାମ୍ପଡ଼ ରଖିଛି, ଏ କାହିଁ ଖରାପ ହେବ ରହି ରହିକି ଫ୍ରିଜ୍ରେ। କହିଲେ ଆମର ଆଜି କର ଆଇଁଷ ବାରରେ, ତୁ ପ୍ରନ୍ର ଚିପ୍ସଟା କାହିଁ ଛାଣୁନୁ? ମୁଁ କହିଲି ହଉ, ପ୍ରନ୍ ଚିପ୍ସ ଛାଣିଦେବି ଆଜି। ପ୍ରନ୍ ଚିପ୍ସ ଛଣା ହେବ, ବାବୁମାନେ ଖାଇବେ। ବାପାଙ୍କ ପାଇଁ ଗରମ ଗରମ ଏକାଥରେ ଭାଜିବି, ହେଲା। ପ୍ରନ୍ ଚିପ୍ସ କେବେ ଖାଇଛନ୍ତି? ପ୍ରନ୍ ଚିପ୍ସ ମୁଁ ୟାକୁ ଡିଫ୍ରିଜ୍ରେ ରଖିଦିଏ, ବାହାରେ ରଖିଲେ ଖରାପ ହେଇଯିବ ନା। ଆଉ ଆଇଁଷ ଜିନିଷଟା ଯେହେତୁ, ତାକୁ ମୁଁ ଡିଫ୍ରିଜ୍ରେ, ମୋର ଡିଫ୍ରିଜ୍ରେ ପ୍ରାୟତଃ ସବୁଯାକ ଆଇଁଷ ଜିନିଷ ରହେ। ଏବେ ଟିକେ ମାର୍କେଟ ଯାଇଥିଲି, ଆଣିଛି ପିୟର୍ସ। ସରିଯାଇଛି, ଆଉ ପକେଇ ଦେଉଛି। ତୋର ସେଠି ଥୋଇଛି, ତୋର ଅଲଗା। ମୋତେ ବହୁତ ସୁନ୍ଦର ଲାଗିଲା ଏ ପିୟର୍ସ, ସେଥିପାଇଁ ମୁଁ ଆଣିଲି। ଉଠିଲୁ, ନାଲିଆ ନାଲିଆ ପିୟର୍ସ, ହଁ, ଇମ୍ପୋର୍ଟେଡ଼। କ'ଣ କହିଲା ଦେଖିବା। ହଁ, ରୁଟି କରନି।
କାଲି ଗରମ ପରଟା କରି ଖାଇଦେବା ଆମର କାଲି ସଂକ୍ରାନ୍ତି, ନହେଲେ ନାହିଁ।
ସଂକ୍ରାନ୍ତି କାଲି ପରଟା ହବ ଆଉ।
ହଁ।
ସମୟ ହେଇଗଲାଣି, ମୁଁ ମାର୍କେଟରୁ ତ ଆସିସାରିଛି ଆଉ ସବୁକିଛି ରେଡ଼ି କରିଦେଇ ଯାଇଥିଲି। ଏବିକା ବାସ୍ ବାପାଙ୍କ ପାଇଁକି ପାୟା ସୁପ୍ଟା ବନେଇବି। ଆକ୍ଚୁଆଲି ଟିକେ ମାର୍କେଟ ପଳେଇଥିଲି, କାହିଁକିନା ମୋ ସାନ ଭଉଣୀର କିଛି ମେଡ଼ିସିନ୍ସ ଆସିବାର ଥିଲା। ସିଏ ବି ଯାଇଥିଲା ସାଙ୍ଗରେ, ତାର ମୋର ସାଙ୍ଗ ହେଇକି ଯାଇଥିଲୁ, ମେଡ଼ିସିନ ଆଣିଲୁ। ଆଉ ବାପାଙ୍କ ପାଇଁ ଟିକେ ପିୟର୍ସ ଆଣିଲି, ବଢ଼ିଆ ଇମ୍ପୋର୍ଟେଡ଼ ପିୟର୍ସ ଦେଖିଲି। ଆଉ ଆମର ଦେଶୀ ପିୟର୍ସ ବି ଭଲ ଥିଲା, ତାକୁ ବି ଆଣିଲି। ଇମ୍ପୋର୍ଟେଡ଼ ପିୟର୍ସ ଯେଉଁଟା ରେଡ଼୍ କଲର୍ ଆସୁଛି, ମୁଁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ ନ ଜାଣିପାରିବେ। ଏଇଠି ଦେଖାଉଛି, ଇମ୍ପୋର୍ଟେଡ଼ ହେଉଛି ଏଇଟା। ଇମ୍ପୋର୍ଟେଡ଼ ପିୟର୍ସ ମାନେ ପୁରା ରେଡ଼୍ କଲର୍ ଆସୁଛି ଏଇଟା। ଆର ଦାମ ହେଉଛି 300 କେତେ କହିଲା, ମାନେ କିଲୋ। ଆଉ ଏଇଟା ହେଉଛି ଆମର ଦେଶୀ, ଦେଶୀ ମାନେ କ'ଣ ପିୟର୍ସ ତ ଏମିତିଆ ସବୁ ଆସୁଛି। ଆଉ ତ ୟାର ରେଟ୍ ଆସୁଛି 120, 100, 120। ତ ଏଇଟା ଟିକେ ନରମ ଆସୁଛି, କିନ୍ତୁ ମିଠା ଏତେ ନାହିଁ। ଏଇଟା ଟିକେ ହାର୍ଡ଼ ଲାଗୁଛି, କିନ୍ତୁ ଜୁସି ଅଛି। ହାର୍ଡ଼ ଲାଗୁଛି, ସେଟା ବି ଜୁସି ଅଛି, ବଟ୍ ଇଏ ଟିକେ ମିଠା ଲାଗୁଛି ବାପା କହିଲେ। ବାପାଙ୍କୁ ମୁଁ ଦୁଇଟା ଯାକ ଦେଲି ତ କମ୍ପେୟାର କଲି, ତାଙ୍କୁ ସେଇଆ କହିଲେ। ତ ଏବେ ମୁଁ ଯାଉଛି ଆମର ଇଣ୍ଡକ୍ସନଟା ଏପଟରୁ ସେପଟକୁ ଆଣିବି। ଆମେ ଏବେ ଆରମ୍ଭ କରିବା ଆମର ଖାନା ବନେଇବା। ମଟନର ପାୟାଟା ମୁଁ ପ୍ରେସର କୁକରରେ ବନେଇବି। ସମସ୍ତେ ପ୍ରେସର କୁକରରେ ବନାଉଛନ୍ତି, ତ ମୁଁ ଶିଖିଯିବି ଏଇ ପ୍ରେସର କୁକରରେ ବନେଇବାକୁ।
Greetings from Prestige. Pressure cook menu selected.
Pressure cook menu selected. ତ ଫର୍ଷ୍ଟ ଆମେ ଏଥିରେ ଆଡ଼୍ କରିବା ଅଲିଭ୍ ଅଏଲ୍। ହଁ, ମୁଁ ଅଲିଭ୍ ଅଏଲ୍ ଦେଇ କରିବି। ଏଠି ଦେଖନ୍ତୁ, ମୁଁ ଅଲିଭ୍ ଅଏଲ୍ ଗରମ କରିଦେଇଛି। ସେଥିରେ ତିନିଟା ତେଜପତ୍ର, 2ଟା ଗୁଜୁରାତି, ଚାରିଟା ଲବଙ୍ଗ ଆଉ ପାଞ୍ଚ ଛଅଟି ଗୋଲମରିଚ ଆଡ଼୍ କରିନେଇଛି। ତାପରେ କାଟିକି ରଖିଛି ଗୋଟା ରସୁଣ ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଦିଓଟି ପିଆଜ ମୁଁ ଟିକେ ଛୋଟ ସାଇଜ୍ର ନେଇଛି, ଲମ୍ବା ଲମ୍ବା ସ୍ଲାଇସ୍ କରିକି। ଆପଣ ଚପ୍ କରିକି ବି କାଟିପାରିବେ, ସେମିତି କିଛି ନାହିଁ। ଇଏ ପଛରେ ୟାକୁ ସ୍ମାସ୍ କରିବାକୁ ପଡ଼ିବ, ମାନେ ଚକଟିବାକୁ ପଡ଼ିବ। ତା ସହିତ ଦୁଇଟା କଞ୍ଚା ଲଙ୍କା। ତାପରେ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ଏଠି ଆମର ହड्ଡି ଗୁଡ଼ିକ, ଯେଉଁଗୁଡ଼ାକ ଆମର ପାୟା ବୋଲି କହୁଛନ୍ତି, ଲୁଣ ହଳଦୀ ଗୋଳେଇକିରି ତାକୁ ପକାଇ ଦେଇଛି। ତା ସହିତ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେଇଛି। ପିଆଜ ତ ହାଲକା ଭାଜି ହେଇଗଲା, ତାପରେ ମୁଁ ପକାଇଦେଲି ହड्ଡି। ତାକୁ ପକାଇ ସାରିଲା ପରେ ମୁଁ ଏଠି 1 ଲିଟର ପାଣି ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେବେ, ତାପରେ ପ୍ରେସର୍ ଦେଇଦେବେ। ବହୁତ କମ୍ ସମୟରେ ବହୁତ ଜଲ୍ଦି ହେଇଯାଏ। ଖାଲି କାଟି କୁଟିକି ଯଦି ରେଡ଼ି କରି ରଖିଥିବେ, ଆପଣଙ୍କର ରେଡ଼ି ହେଇଯିବ। ମୁଁ ଏଠି 5ରୁ 6ଟି ହ୍ୱିସିଲ୍ ଦେବି। ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ମସଲା ଛାଣି ଦେଇଛି ତା ସୁପ୍ଟା, କାହିଁକିନା ଯେହେତୁ ଏଇଟା ପାୟାର ସୁପ୍ଟା ହେଉଛି, ତ ପାୟା ମୁଁ ଅଲଗା କରିନେଇଛି।
ଏଠି ସୁପ୍ ଗୁଡ଼ାକ ଦେଖନ୍ତୁ ତଳେ। ଏଠି ଯାହା ସବୁ ମସଲା ଅଛି, ମୁଁ ଆକୁ ଚକଟି ଦେବି। ଚକଟିକି ତା ଦେହରେ ସବୁ ଆଉ ଥରେ ଛାଣିଦେବି। ପୁଣି ହାଡ଼ି ଗୁଡ଼ାକ ପକେଇକି ତାକୁ ଆଉ ଟିକେ ଫୁଟେଇବି। ଫୁଟେଇକି ଏଥିରେ ଗୋଲମରିଚ ଗୁଣ୍ଡ ଖାଲି ଆଡ଼୍ କରିବି। ବାସ୍, ହେଇଗଲା ଆପଣଙ୍କର ମଟନ୍ ପାୟା ସୁପ୍।